କୃଷକ ଆନ୍ଦୋଳନର ଐତିହାସିକ ବିଜୟ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିଜୟ ଉତ୍ସବ ପାଳନ। ଦୀର୍ଘ ଏକ ବର୍ଷର ସଂଘର୍ଷ ଓ 700 କୃଷକଙ୍କ ବଳିଦାନ ପରେ ମୋଦି ସରକାରଙ୍କ ଦ୍ୱାରା ତିନୋଟି କୃଷି ଆଇନ ପ୍ରତ୍ୟାହାର ଘୋଷଣା ବା କୃଷକ ଆନ୍ଦୋଳନର ଐତିହାସିକ ବିଜୟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସଦର ମହକୁମା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୟ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅଖିଳ ଭାରତ କୃଷକ ମହାସଭା AIKM, ଅଖିଳ ଭାରତ କୃଷକ ମଜଦୁର ସଭା AIKMS ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 10 ଦଫା ଦାବି ନେଇ ଗୁଣପୁର ନୂଆ ବସ୍ ଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ CPIML liberation ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ, AIKMS ସଦସ୍ୟ ଶ୍ରୀ କୈଳାସ ଶବର, ଅନାସିମ ଶବର, ଜେମ୍ସ ଶବର, ବୁଦ୍ଧଦେବ ଶବର, ଅର୍ଜୁନ ଗମାଙ୍ଗ, କେ ଶ୍ରୀନିବାସ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।